ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କାଳିଆ ଟଙ୍କା ବାବଦରେ। ଯଦି ଆପଣ ଜଣେ ଚାଷୀ ଅଟନ୍ତି ଏବଂ କାଳିଆ ଟଙ୍କା ପାଉନାହାନ୍ତି, ତେବେ କ'ଣ କଲେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ ବା ଆପଣଙ୍କର ପ୍ରଥମ ବା ଦ୍ୱିତୀୟ କିସ୍ତି ଟଙ୍କା ଆସିବା ପରେ ଆଉ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନାହିଁ, କିମ୍ବା ଆପଣ ପୂର୍ବରୁ କାଳିଆ ଯୋଜନା ଆବେଦନ କରିନାହାନ୍ତି ଏବଂ କେମିତି ନୂତନ ଆବେଦନ କରିବେ, ସେ ସମ୍ପର୍କରେ ଏହି ଭିଡ଼ିଓଟିରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଭଉଣୀମାନେ ପୂର୍ବରୁ କାଳିଆ ଯୋଜନା ଆବେଦନ କରିଥିଲେ ଏବଂ ଗୋଟିଏ ବା ଦୁଇଟି କିସ୍ତି ଟଙ୍କା ମଧ୍ୟ ପାଇଥିଲେ, ମାତ୍ର ଏବେ ଆଉ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନାହିଁ, ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆପଣ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ଟିକୁ ଯାଇକି ଆପଣଙ୍କ ଷ୍ଟାଟସଟିକୁ ଚେକ୍ କରନ୍ତୁ। ସେଠାରେ ଯଦି ଇଲିଜିବୁଲ୍ ଶୋ କରୁଥାଏ, ମାତ୍ର ବ୍ୟାଙ୍କ ଖାତାକୁ ଟଙ୍କା ଆସୁନାହିଁ, ତେବେ ଆପଣ ସର୍ବପ୍ରଥମେ ଜାଣି ରଖନ୍ତୁ ଯେ ଆପ୍ଲାଏ ଟାଇମ୍ରେ ବ୍ୟାଙ୍କ ଆକାଉଣ୍ଟ ଦିଆ ହୋଇଥାଏ, ମାତ୍ର ସରକାର ଆଧାର ବେସ୍ ମନି ଡିଷ୍ଟ୍ରିବ୍ୟୁସନ୍ କରିଥାନ୍ତି। ତେଣୁ ଆପଣ ସର୍ବପ୍ରଥମେ ଆପଣଙ୍କର ବ୍ୟାଙ୍କ ଖାତା ସହ ଆଧାର କାର୍ଡ଼ଟିକୁ ଲିଙ୍କ କରନ୍ତୁ। ଦ୍ୱିତୀୟରେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟିକୁ ଏଡ଼୍ କରନ୍ତୁ। ଦେନ୍ ଆପଣ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ କାଳିଆ ଯୋଜନାଟି ଅପଡ଼େଟ୍ ହୋଇଯିବ ଏବଂ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିବା ପ୍ରକ୍ରିୟା ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଏବେ ନୂଆ ରେସନ କାର୍ଡ଼ ହେଇଛି, ସେମାନେ ଯଦି ଏବେ ନୂଆ କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କାଳିଆ ଯୋଜନା ନୂଆ ଫର୍ମ ଆବେଦନ ମଧ୍ୟ ଚାଲିଛି। ଆପଣ ଜମାରୁ ଡେରି କରନ୍ତୁ ନାହିଁ, ଏବେ ହିଁ ଆବେଦନ କରିଦିଅନ୍ତୁ। ସେଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ଆପଣଙ୍କର ration card, bank account, Aadhaar card ଏବଂ ଜମି ପଟ୍ଟା ଆବଶ୍ୟକ। ଯଦି ଏହି ଚାରୋଟି ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ତେବେ ଆପଣ କାଳିଆ ଟଙ୍କା ପାଇବା ପାଇଁ ଇଲିଜିବୁଲ୍ ଅଟନ୍ତି। ଆବେଦନର ଲାଷ୍ଟ ଡେଟ୍ ରହିଛି 10/6/2022 ତାରିଖ। ତେଣୁ ଶୀଘ୍ର ଶୀଘ୍ର ଆବେଦନ କରିଦିଅନ୍ତୁ। ବାକି ରହିଲା, ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ସେମାନେ ଏବେ ଆବେଦନ କରିପାରିବେ ନାହିଁ, କାରଣ ସରକାର ଲେବର କାର୍ଡ଼ଧାରୀମାନଙ୍କର ଆପ୍ଲିକେସନ୍ ଫର୍ମ ଆବେଦନ ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି। ଯେମିତି ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.